ସେଇ ଜଣେ 55 ବର୍ଷର ଗୋଟେ ବୁଢ଼ା, 55 ବର୍ଷର ଗୋଟେ ବୁଢ଼ା, 16 ବର୍ଷର ଗୋଟେ ଝିଅ। ସେ ବୁଢ଼ାର ବୟସ ଏତେ, ମାନେ ସୁନ୍ଦରୀ ସ୍ତ୍ରୀ ରହିକି ଏତେ କୁତୁ କୁତୁ କାହିଁକି ହେଲା, ମୁଁ ବି କିଛି ଜାଣିପାରିଲିନି ସାର୍। ତାର ବୟସ ତ 55 ବର୍ଷ, ତାର ଗୋଟେ ସୁନ୍ଦର ଝିଅ ତା ସ୍ତ୍ରୀ ଅଛି, ତାର ଗୋଟେ ମାନେ କ'ଣ ବଢିଲା ଝିଅ ଅଛି। ଯଦି ତୋର ଏତେ କ'ଣ ହଉଥିଲା କୁତୁ କୁତୁ, ତୁ ତୋ ଝିଅକୁ ମାନେ ବେଡ୍ ଧରିକି ଶୋଇଲୁନୁ? ଅଲଗା ଲୋକର ଝିଅ ବନ୍ଧୁ ମାନେ ଝିଅକୁ, ମାକୁ, ଭଉଣୀକୁ କାହିଁକି ଧରିକି ଶୋଇଲୁ? ମୋ ନାଁ ହଉଛି ସଜନୀ ମାଝୀ ଆଜ୍ଞା। ମୁଁ କଳିଙ୍ଗ ବିହାରରେ ରହୁଛି, ସିଜିପୁଟରେ।
ଆଜି କ'ଣ ଆଜି ଏ ଥାନାକୁ ଆସିଛନ୍ତି?
ଥାନାକୁ ସାର୍, ଗୋଟେ 16 ବର୍ଷ ଗୋଟେ ନିରୀହ ଝିଅଟା, ଯୋଉକି ଗରିବ ଲୋକ, ଯୋଉଦିନ କମଉଥିଲା ସେଦିନ ଖାଉଥିଲା। ତା ମା ଝିଅ ଯାହା ଘରେ କାମ କରିଥିଲେ, ସେ ଘରର ମାଲିକ ତାକୁ, ସେ ଝିଅକୁ ମାନେ ଶୋଷଣ କରିଛି, ତାକୁ ମାନସିକ ଚାପ ଦେଇଛି, ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ତା ଘରେ ବି ରଖିଛି। ତା ସ୍ତ୍ରୀ ବି ମୋ କଥା ମାନେ ଇଏ ଯୋଉ କଥା ତା ସ୍ତ୍ରୀ ବି ଜାଣିଛନ୍ତି, ତା ସ୍ତ୍ରୀ ମଧ୍ୟ ବି କହିଛନ୍ତି, ମୋ ପାଖରେ ରେକର୍ଡିଂ ଅଛି। ସବୁ କିଛି ଜାଣି ଶୁଣା ସବୁ ଚାଲ ସାର୍। ଘରକୁ ନେଇକି ମା ଝିଅକୁ ନେଲେ, ତାକୁ କେତେ କ'ଣ କହିବାର ଥିଲା କହିଦେଲେ, ଝିଅକୁ ମନା କରିଦେଲା ସାଫ ସାଫ, ମୁଁ ବାହା ହେବିନି, ତୁ ଯୋଉଟା କରିବାର ଅଛି କର। ସେଇ ମାନେ କାରଣରୁ ଝିଅ ଆତ୍ମହତ୍ୟା କରିଛି ସାର୍।
ସେ ନାଁ କହିଲେ, ତାଙ୍କ ନାଁ କ'ଣ?
ତାର ନାଁ ହେଉଛି ଅମନ୍ ମଲ୍ଲିକ, ତା ଅସଲି ନାଁ ହେଉଛି ଅଶୋକ ମଲ୍ଲିକ, ତା ସ୍ତ୍ରୀର ନାଁ ହେଉଛି ବିଜୟଲକ୍ଷ୍ମୀ ମଲ୍ଲିକ।
କେତେ ଦିନ ହେଲାଣି ତାଙ୍କ ଘରେ କାମ କରୁଥିଲେ?
ତାଙ୍କ ଘରେ ସାର୍, ତାଙ୍କର ମୁଁ ତ ଏବେ ତାଙ୍କ ପାଖରୁ ବର୍ଷରୁ ହେଲାରୁ ମୁଁ ଦେଖୁଛି ତ ଆଗରୁ ସେମାନେ କାମ କରୁଥିଲେ। ମୁଁ ତ ସେ ଗଲିକୁ ଏବେ ଏବେ ଯାଇଛି, ମାନେ ଗୋଟେ ବର୍ଷ ହେଲା। ହେଲେ ସେମାନେ 7-8 ବର୍ଷ ହେଲାନି ତା ଘରେ ହିଁ କାମ କରୁଥିଲେ। ତା ଝିଅ ତା ଘରେ କାମ କଲା। ତାପରେ ତା ଝିଅକୁ ଯେତେବେଳେ ତା ସ୍ତ୍ରୀ ଧରିଦେଲା ଏ ସବୁ କାରଣରୁ, ତାପରେ ତା ଝିଅକୁ ଛାଡ଼ିକି ତା ମା ଯାଉଥିଲା ତା ଘରକୁ କାମ କରିବା। ସବୁ କ୍ଷମା ମାପା ସବୁ ମାଗିକି ତାକୁ ପୁରା ଚାପିକି ରଖିଥିଲେ। ସେ ଚାପିକି ରଖିଥିଲେ, ସେ ଝିଅକୁ ଚାପିକି ରଖିକି ମାନେ ସବୁ କିଛି ତାର ମାନେ ନାଁ କରିଦେଇଛନ୍ତି।
ଆଚ୍ଛା, ତାଙ୍କ ମାନେ ଯୋଉ ଏମିତି କରିବାଟା କେତେ ଦୂର ଉଚିତ ହଉଥିଲା? ତାଙ୍କ ବୟସ 55, ଇଏ କେମିତି 16 ବର୍ଷ ଝିଅକୁ ଆଖି ପକେଇଲେ? କେତେ ଦୂର ଗୋଟେ ନାରୀ ପାଇଁ ଗୋଟେ ଭଲ କି ଏଇଟା?
ସେଇଟା କହୁଛି ସାର୍, ଶୁଣନ୍ତୁ। ସେଇ ଜଣେ 55 ବର୍ଷର ଗୋଟେ ବୁଢ଼ା, 55 ବର୍ଷର ଗୋଟେ ବୁଢ଼ା, 16 ବର୍ଷର ଗୋଟେ ଝିଅ। ସେ ବୁଢ଼ାର ବୟସ ଏତେ, ମାନେ ସୁନ୍ଦରୀ ସ୍ତ୍ରୀ ରହିକି ଏତେ କୁତୁ କୁତୁ କାହିଁକି ହେଲା, ମୁଁ ବି କିଛି ଜାଣିପାରିଲିନି ସାର୍। ତାର ବୟସ ତ 55 ବର୍ଷ, ତାର ଗୋଟେ ସୁନ୍ଦର ଝିଅ ତା ସ୍ତ୍ରୀ ଅଛି, ତାର ଗୋଟେ ମାନେ କ'ଣ ବଢିଲା ଝିଅ ଅଛି। ଯଦି ତୋର ଏତେ କ'ଣ ହଉଥିଲା କୁତୁ କୁତୁ, ତୁ ତୋ ଝିଅକୁ ମାନେ ବେଡ୍ ଧରିକି ଶୋଇଲୁନୁ? ଅଲଗା ଲୋକର ଝିଅ ବନ୍ଧୁ ମାନେ ଝିଅକୁ, ମାକୁ, ଭଉଣୀକୁ କାହିଁକି ଧରିକି ଶୋଇଲୁ? ଆମେ ଏଇଟା କହୁଛୁ ସାର୍, ସେ 16 ବର୍ଷର ଝିଅ, ଗୋଟେ ଗରିବ ଝିଅ, ଗୋଟେ ନିରୀହ ଝିଅ, ସେ ଆତ୍ମହତ୍ୟା କରିଛି। ତାକୁ ନ୍ୟାୟ ଦରକାର, ତାକୁ ନ୍ୟାୟ ଦିଅନ୍ତୁ ବାସ୍। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏଠି ରହିବୁ।